ଆରେ ମୋର ମୁରଲି ଫୁକା।
ତୋରେ ଛାଡ଼ି ଛତିଆ ମଠ ଯିବୁନି ରେ ଭକତ ରଙ୍କା।
ମତେ ଛାଡ଼ି ଛତିଆ ବଟ ଯିବୁନି ରେ ମତ ମମତା।
ତୋରେ ଛାଡ଼ି ଛତିଆ ମଠ ଯିବୁନି ରେ ଭକତ ରଙ୍କା।
ମତେ ଛାଡ଼ି ଛତିଆ ବଟ ଯିବୁନି ରେ ଭକତ।
ମଣେ।
ନୀଳମଣି ଆରେ ମୋର
ଚିତ୍ରମଣି ନୀଳମଣି ଆରେ ମୋର।
ଆରେ ମୋର
ହୃଦୟ ମୋ ସୁନା ପଞ୍ଜୁରୀଟିଏ ତୁମ ବସା ମଇନା।
ହୃଦୟ ମୋର ପଞ୍ଜୁରୀଟିଏ ଆରେ ମୋ ମଇନା। ହୃଦୟ ସୁନା ପଞ୍ଜୁରୀଟିଏ ତୁମ ମଇନା।
ଚିତ୍ରମଣି ନୀଳମଣି ଆରେ ମୋର।
ନୀଳମଣି ଆରେ ମୋର
ବୋଲ ପ୍ରେମ ସେ ଭାଇ।
ରାଧେ ଶ୍ୟାମ।
ପିଲାମାନେ ବୋ।
ଓ।
ପିଲେ ବୋ।
ଓ।
ଯାହା ବି ହଉ, ଆମର ମହେନ୍ଦ୍ର ଭାଇ ସୁନ୍ଦର ଭାବରେ ମା ତୁଳସୀଙ୍କର ଚରିତ୍ର ଆଖ୍ୟା କରିଛନ୍ ଏବଂ ସୁନ୍ଦର ଜାଗାରେ ମଧ୍ୟ ଛାଡ଼ିଛନ୍। ତ ବାବୁରେ, ତ କଥା ଅଛି କେନ୍ତା, ତ ଯେତେବେଳେ ମାନବ ବିଷ୍ଣୁ ବିଚାର କରିଛେ ବା ମାନବ କୃଷ୍ଣ ବିଚାର କରିଛେ, ମୁଇଁ କେତେ ରାସ ଦେଖବାର ଅଛି ବୋଲଛନ୍।
ହଁ।
ତ ଯେତେବେଳେ ତ୍ରିପୁରା ବା ଗୋମାତାଙ୍କୁ ସେବା କରୁଛେ, ପୂଜନ କରୁଛେ, ତ ସେ ସମୟରେ ମା ତ୍ରିପୁରା କହିଲେ, ଆରେ କୃଷ୍ଣ।
ଏ ପିଲା।
ହଁ।
ତୁଳସୀ କେଉଁ?
ତ ସେତେବେଳେ ତ୍ରିପୁରା ଯେତେବେଳେ କୃଷ୍ଣ ଭଗବାନ କହୁଛନ୍, ଶୁଣ ଶୁଣ ଆଗୋ ମାତ ଆଗ ମାତା ତ୍ରିପୁରା, ମୁଇଁ ଗୋଲକରେ, ଗୋଲକ ବୈକୁଣ୍ଠରେ ମୁଇଁ ରାସ ଦେଖବାର ଅଛି, ଏ ବରଟା ଦେ ବୋଇଲେ। ତ ସେତେବେଳେ ମା ତ୍ରିପୁରା ବିଚାର କଲେ, ଆରେ ବାବୁରେ, ସେଟା ହচ্ছে ବହୁତ ମୁସ୍କିଲ କାମ ହେ। ଗୋଟେ ସେ ଜାଗାରେ କେବଳ ନାରୀମାନଙ୍କର ବାସ ଅଛି, ତୁଇ ମାନବା କୃଷ୍ଣ, ତୁଇ ସେ ଜାଗାକେ ଯାଇ ନି ପାରୁ। ହେଲେ ବି ତଥାପି ମଧ୍ୟ କୃଷ୍ଣଙ୍କୁ ଗୋଟେ ନାରୀ ବେଶ କଲେ। କୃଷ୍ଣ ଭଗବାନଙ୍କୁ ନାରୀ ବେଶ ତିଆରି କରାଗଲା। ଆଉ ସେ ନାରୀ ବେଶ ଧାରଣ କରି କରି ଆଜି କୃଷ୍ଣ ଭଗବାନ ଗୋଲକକୁ ବୈକୁଣ୍ଠକୁ ଯାଉଛନ୍। ଯେନ୍ ଅଭିଶାପ ଫଳରେ ଗୋଟେ ବନସ୍ପତି ବା ଗୋଟେ ତୁଳସୀ ବୃକ୍ଷ ରୂପ ଧାରଣ କରିବି। ଭାଇ, ଅଭିଶାପ ଅଛି ତାର ବାକି। ତ ସୁନ୍ଦର କଥା ବାବୁରେ। ତ ଆରେ ଥିଲା ବୃନ୍ଦାବନେ ଚରଉଥିଲ ଗାଈ।
ଥିଲା ବୃନ୍ଦାବନେ ଚରୁଥିଲ ଗାଈ।
ଥିଲା ବୃନ୍ଦାବନେ ଚରଉଥିଲ ଗାଈ।
ଥିଲା ବୃନ୍ଦାବନେ ଚରୁଥିଲ ଗାଈ।
ବଡ଼ଦେଉଲେ ରଜା ହେଲ, ଚିହ୍ନବ ଆର କାଏ।
ବଡ଼ଦେଉଲେ ରଜା ହେଲ, ଚିହ୍ନବ ଆରୁ କାହିଁ।
ବଡ଼ଦେଉଲେ ରଜା ହେଲ, ଚିହ୍ନବ ଆର କାଏ।
ବଡ଼ଦେଉଲେ ରଜା ହେଲ, ଚିହ୍ନବ ଆରୁ।
ଥିଲା ବୃନ୍ଦାବନ। ଏ ତୁମର ଦହି ମରି ହୟ ହୋ ନୀଳାଚଳିଆ। ତ କେନ୍ତା ଅଛି? ଆରେ